କୋରନାକୁ ନେଇ ସାରା ବିଶ୍ବ ଚିନ୍ତିତ ଥିବା ବେଳେ ଓଡିଶାରେ ମଧ୍ୟ ସ୍ଥିତି ଦିନକୁ ଦିନ ବିଗିଡିବାରେ ଲାଗିଛି। ଓଡିଶାରେ ଜଣେ ସଂକ୍ରମିତ ଚିନ୍ନଟ ହେବା ପରେ ଏହା ଯେଭଳି ନିୟନ୍ତ୍ରଣ କରାଯାଇପାରିବ ସେଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପାରଳାଖେମୁଣ୍ଡି ସହରରେ ଥିବା ବିଭିନ୍ନ ସପିଂ ମହଲକୁ ବନ୍ଦ କରିଦିଆଯାଇଛି। ପୌର ପ୍ରଶାସନ ପକ୍ଷରୁ ମଲଗୁଡିକୁ ବନ୍ଦ କରାଯାଇଥିବା ବେଳେ ଖୋଦ୍ ଏସପି ଏବଂ ଜିଲ୍ଲାପାଳ ବିଭିନ୍ନ ଦୋକାନ ବଜାର ବୁଲି ଲୋକଙ୍କୁ ସଚେତନ କରାଇବା ସହ ସରକାରି ଜାରି କରିଥିବା ଗାଇଡଲାଇନକୁ ଖିଲାଫ ନକରିବା ପାଇଁ ଆହ୍ବାନ ଜଣାଇଛନ୍ତି। ପୂର୍ବରୁ ପ୍ରଶାସନ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ,ସିନେମା ହଲ ବନ୍ଦ କରାଯିବା ସହ ସଭାସମିତି ଆଦି ନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏପରିକି ଘରୋଇ ଟ୍ୟୁସନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହାକୁ ଖିଲାପ କରୁଥିବା ବ୍ୟକ୍ତିଙ୍କ ଉପରେ କଡାନଜର ରଖିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ବତନ୍ତ୍ର ସ୍କ୍ବାଡ ଗଠନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଡମ୍ବରୁ ଧର ପଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନେଉଛେ, ଯେଉଁଠିକି ଆମ ସୋସିଆଲ ଡିଷ୍ଟାନ୍ସିଂଟା ବହୁତ ଇମ୍ପର୍ଟାଣ୍ଟ। ତ ସେଥିପାଇଁ ଯେଉଁଠି ବି ଗ୍ୟାଦରିଂ ହେଉଛି କି ଯେଉଁଠି ସପିଂ ମଲ୍ରେ ଅଧିକା ଭିଡ଼ ହେଉଛି, ଆମେ ସେଠି ଚେଷ୍ଟା କରୁଛୁ କି ସେଠି ଭିଡ଼ ନ ହଉ ଏବଂ ସେଗୁଡ଼ାକ କ୍ଲୋଜ୍ ରହୁ କିଛି ଦିନ ପାଇଁ, ଯେତେ ଟାଇମ୍ ଲୋକ ଲୋକମାନେ ଭାଇରସ୍ ବେଶୀ ସ୍ପ୍ରେଡ୍ ନ ହେବ। ତ ଏଥିପାଇଁ ଆମେ ପ୍ରିକସନ୍ ନେଉଛୁ। ଯୋଉଠି ଯାକ କୋଚିଂ ଇନଷ୍ଟିଟ୍ୟୁଟ୍ ପ୍ଲସ୍ ସପିଂ ମଲ୍ ଏସବୁ ଆମେ ବୁଲି ବୁଲିକି ଦେଖୁଛୁ ଏବଂ ଚେଷ୍ଟା କରୁଛୁ କି କଂଗ୍ରିଗେସନ୍ ଯେମିତି ନ